କୋଉଠି? ହଁ, ଯାଉଛି।
ଜଗନ୍ନାଥଙ୍କ ଉପରେ ଆଧାରିତ ସୁନ୍ଦର ଭଜନ। ଭଜନ କଣ? ଦାରୁରେ ରହିଲେ ବ୍ରହ୍ମ,
କୋଉଟେ ଭିଡ଼ିଓଟା?
ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। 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 ଏହି ରୂପେ ଜଗନ୍ନାଥ, ଏହି ରୂପେ ଜଗନ୍ନାଥ, ଏହି ରୂପେ ଜଗନ୍ନାଥ, ମହିମା ମେରୁ। ଦାରୁରେ ରହିଲେ ବ୍ରହ୍ମ, ବ୍ରହ୍ମରେ ଦାରୁ। କାଳି କହିଲା, ରେ ମୂର୍ଖ, ଅରେ ତୋତେ ମୁଁ ପୁଅ ଭଳି ପାଳିଲି, ତୋ ନାଁ ଥିଲା ମଧୁର କୁଣ୍ଡା। ତୁ ମୋ ଶତ୍ରୁ, ତୋ ନିକଟରେ
କାଇଁ ପାଣି ବୋତଲ? ସେ ପାଣି ବୋତଲଟା।
ଦେଲୁନୁ। ଅଭିଶାପ ଦଉଛି ମୁଁ ଆଜି ତୋତେ। ଯୋଉ ମିଠା ଖାଇବା ପିତା ହେଇଯା। ପିତା ହେଲା ଲିମ୍ବ। ଲିମ୍ବ ପ୍ରାର୍ଥନା କଲା ଭଗବାନ ଆମର ସୁନ୍ଦର ରାଜୀବ ପ୍ରଭୁ, ମୋତେ ମୋ ପ୍ରଭୁ ଅଭିଶାପ ଦେଲା, ପିତା ହେଇଗଲି। ମତେ କେହି ପଚାରିବେ ଯା ଯା, କଳି ଯୁଗରେ ତୁ ତୋ ଦେହରେ ମୁଁ ରହିବି।
ମୁଁ ରହିବି।
ଦାରୁରେ ରହିଲେ ବ୍ରହ୍ମ, ସାରା ସଂସାରକୁ ନିଜେ ଗଢ଼ିଲା ନିଜ ଦେହ ଗଢ଼ିବାକୁ ଅକ୍ଷମ ସିଏ। ଆନନ୍ଦରେ ବସି ବିଶ୍ୱ ଦେଖୁଛି, ଦାରୁ ନିମନ୍ତେ ମଙ୍ଗଳା ଆଶା କରିଛି, ଦାରୁ ନିମନ୍ତେ ମଙ୍ଗଳା ଆଶା।
ସନ୍ତମାନେ, ମୋର ଗୁରୁଜନ ମଣ୍ଡଳୀ ସମସ୍ତେ ବସିଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ ନାମ ସଂକୀର୍ତ୍ତନ। କିଏ ହଉଛନ୍ତି? କିଏ ଆପଣଙ୍କର ଦୀନ ଦୀନ କଲେ ଦରିଦ୍ର, ଦରିଦ୍ର ମାନେ ଯିଏ ବନ୍ଧୁ, ସେ ହଉଛି
ବନ୍ଧୁ। ଦୀନବନ୍ଧୁ।
ଭଗବାନଙ୍କର ଗୋଟେ ନାମ ଅଛି ଦୀନବନ୍ଧୁ।
ଆଜ୍ଞା।
ତେଣୁକରି କହିବା କଥା, ଏବଂ ଭୂତ ଜଗନ୍ନାଥ ମହାପ୍ରଭୁ ଅଦ୍ୟ ମଙ୍ଗଳ ଉପସ୍ଥିତ ହୋଇ ଜୋରପଲ୍ଲୀ ଗ୍ରାମବାସୀଙ୍କର, ଆପଣ ମୁଖ୍ୟମନ୍ତ୍ରୀଙ୍କ, ଭାଇ ବନ୍ଧୁମାନଙ୍କର, ଯଜମାନ ମହୋଦୟଙ୍କର, ଯାହାଙ୍କ ଉଦ୍ଦେଶ୍ୟରେ ନାମ ସଂକୀର୍ତ୍ତନ, ଦୀନବନ୍ଧୁଙ୍କର ଦ୍ୱୈତ ପ୍ରାପ୍ତି କର୍ମ ଶୁଣେ ବୋଲ। ସଂସାରରେ ଆପଣ ଦେଖିବେ ଦି ଜଣ, ସଂସାରରେ ସବୁ ଆଜ୍ଞା ଦିଟା କଥା, ଗୋଟେ ସାଧୁ, ଗୋଟେ ଅସାଧୁ, ଗୋଟେ ସୁଖ ଆଉ ଗୋଟେ ଦୁଃଖ, ଗୋଟେ କର୍ମ, ଗୋଟେ ଅକର୍ମ, ଗୋଟେ ଭକ୍ତ, ଗୋଟେ ଭଗବାନ, ଗୋଟେ ବାପା, ଗୋଟେ ମା, ସବୁ ଦୁଇ ଦୁଇରେ ଜଡ଼ିତ ଅଛି। କହିବାର କଥା, ସାଧୁଙ୍କର ଚରିତ୍ର ଆକ୍ରମଣ କରିବି।
କେମିତି?
ସାଧୁଙ୍କର ଚରିତ୍ର କେମିତି, ଅସାଧୁଙ୍କର ଚରିତ୍ର କେମିତି, ସୁନ୍ଦର କଥା ଲେଖା ହେଇଛି। ଠାକୁର ଅଭିରାମ ପରମହଂସ କଣ କହିଲେ ତାକୁ?
କଣ ଲେଖିଲେ? କଣ?
ଚନ୍ଦନ ମାନମୋହନ ସାଧୁ ବୁଢ଼ାରୀ ସମାନ ମୋହନ ସାଧୁ। ଶ୍ରୀରାମ ପରମହଂସ କହିଲେ, ସାଧୁଙ୍କର ଚରିତ୍ର, ସାଧୁଙ୍କର ଦେହ ସଦାବେଳେ ଥଣ୍ଡା, ଚନ୍ଦନ ଭଳି ଶୀତଳ। ଅସାଧୁଙ୍କ ଚରିତ୍ର ବୁଢ଼ାରୀ।
ବୁଢ଼ାରୀ ପରି ଟାଣ।
ସେ ହାଣିବ।
ହାରିଲେ ହାରିବ।
ଖାଲି ହାଣିବ, ୟା ବ୍ୟତୀତ କିଛି ନାହିଁ।
କିଛି ନାହିଁ।
କୁଠାର କାଟେ ଚନ୍ଦନ ତାର ଦୟା ନାହିଁ, ଆହା ତାର ଦୟା ନାହିଁ। ଚନ୍ଦନ କୁଠାର ସୁଗନ୍ଧ ଦିଅଇ। କେତେ ସୁନ୍ଦର ସୁନ୍ଦର କଥା ଅଛି, ଆପଣ ଆଲୋଚନା କରୁନାହାନ୍ତି। କୁଠାର କାଟ ଚନ୍ଦନ ତାର ତିଳେ ମାତ୍ର ଦୟା ନା, ସେ ହାଣି ପକେଇବ ଖାଲି। କିନ୍ତୁ ସେ କଥାକୁ ଭ୍ରୂକ୍ଷେପ ନ କରି ଆପଣ ଚନ୍ଦନ ମତେ ଖାଲି ବନ୍ଦ କର। ଚନ୍ଦନ କଣ କରୁଛି? ତାକୁ ଭ୍ରୂକ୍ଷେପ ନ କରି ତାପରେ ରାଗ ନ ରଖି ଚନ୍ଦନ ତାପରେ ସୁଗନ୍ଧ ଦଉଛି। ପରିଶେଷରେ ବୁଢ଼ାରୀ କଣ ହଉଛି ଆଉ ଚନ୍ଦନ କଣ ହଉଛି? ତେଣୁ ସେ ଚନ୍ଦନ ଦେବ ଶିରେ ଲାଗେ, ସଂସାରେ ପାଏ ଆଦର ଧନ କିରେ, ସଂସାରେ ପାଏ ଆଦର। ବୁଢ଼ାରୀର ମୁଖ ନଳେ ପଡ଼ଇ, ଦିଏ ଦଣ୍ଡ ସାର। ଚନ୍ଦନ ତେଣୁକରି ପରିଶେଷରେ ଦେବତାଙ୍କ ଶିର ମଧ୍ୟରେ ଲାଗେ। ପରିଶେଷରେ ବୁଢ଼ାରୀ କମାରଶାଳରେ ନିଆଁରେ ପୁରେଇକିରି ତାକୁ ଲୋକମାନେ ପିଟୁଛନ୍ତି। ସଂସାରରେ ଅସାଧୁ ମାନେ ଏମିତି ପିଟା ଖାଇବେ, ସାଧୁ ମାନେ ସଦାବେଳେ ସାଧୁ। ହଁ, କହିବାର କଥା, ଚେତନା କହିଲେ ମନ, ତୁ ଅସାଧୁଙ୍କ ଭଳି ହଉନି, ଟିକେ ସାଧୁଙ୍କ ଚରିତ୍ରକୁ ଆସ। ସଂସାରରେ ଯେତେ ସବୁ ଗାୟକ ଉଠିଲେ, ସମସ୍ତେ କହିଲେ ଯେ ବାଇଆ ମନ, ବୋଧ ମନ, ଚଗଲା ମନ, ପାଗଲା ମନ। ମନ କହିଲା, ପ୍ରଭୁ, ମୁଁ କଣ କିଛି ଜାଣିପାରୁନି, ତମେ ମତେ ବାଇଆ ମନ, ପାଗଲା ମନ କହୁଛ। ଆରେ ମନ, ଚେତନ କହିଲା, ମନ ଟିକେ ଶୁଣ। ଆପଣଙ୍କର ଲେଖିଲେ କିଏ ସେ? ରତ୍ନାକର ଗାର୍ଗବତୀ। କଣ ଲେଖିଲେ? ପାଣିକୁ ମଥିଲେ ଘିଅ ପଛେ ହେବ, ପାଣିକୁ ମଥିଲେ ଘିଅ ପଛେ ହେବ। ଆରେ ବାଲିରୁ ହେବ ତେଲ, ବାଲିରୁ ହେବ ତେଲ। ହରି ନ ଭଜିଲେ ଜୀବନ ମୁକତି। ହରି ନ ଭଜିଲେ ଜୀବନ ମୁକତି। ଆରେ ନ ହେବ ମାନବ ବଳ, ନ ହେବ ମାନବ ବଳ। ପାଣିକୁ ଆପଣ ମନ୍ଥନ କରନ୍ତୁ, ଘିଅ ବାହାରି ପାରେ। ବାଲିକି ମନ୍ଥନ କରନ୍ତୁ, ତେଲ ବାହାରି ପାରେ। ଯଦି ଆପଣ ହରିକି ଭଜନ ନ କରନ୍ତି, ଜୀବନ ମୁକ୍ତି ନାହିଁ।
କିଛି ନାହିଁ।
ତେଣୁକରି ମାତୃ ଗର୍ଭରେ ଜୀବ ସେ ଭଗବାନଙ୍କୁ ଦେଖୁଥିଲା।
ଦେଖୁଥିଲା।
କର୍ମେ ବାସୁଦେବ, କର୍ମ କରିଲେ ଅକର୍ମ ଥିଲା, କର୍ମକୁ ଆସିଲା।
ଦେହ ଜାତି।
ଆପଣଙ୍କର ଠାକୁର ଅବିରାମ
କଣ କହିଲେ?
କହିଲି, ମାତୃ ଗର୍ଭେ ହେଲା ବିଭାଗ। ବୁଢ଼ୀ ବୟସକୁ ସ୍ୱାମୀ, ବୁଢ଼ୀ ବୟସକୁ ସ୍ୱାମୀ କଲେ ସାତ ପର। ମାତୃଗର୍ଭେ ହେଲା ବିଭାଗ। ଜୀବ ପରମ ଭିତର ଗୋଟେ ମାତୃ ଗର୍ଭର ଗୋଟେ ବାହାଘର।
ବାହାଘର।
ବାହାଘର ହେଲା, ଅଦ୍ୟାବଧି କୁଡ଼ି ଜୀବ ଓହ୍ଲେଇଲା, କୁଡ଼ି ବାହା ହେଲା। ସେଇଟା କୋଉ ବାହାଘର?